ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଖବରଓଡ଼ିଶା ସାମ୍ବାଦିକଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ଗତକାଲି ରାତି ପ୍ରାୟ 10:30ରେ କଟକ ଗୋପାଳପୁର ନିକଟରେ ଖବରଓଡ଼ିଶା କଟକ ପ୍ରତିନିଧି ଆରିତ ମହାପାତ୍ରଙ୍କ ଉପରେ ପ୍ରାଣାତ୍ମକ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ତାଙ୍କ ମୁଣ୍ଡ ପଛପଟ, ଦୁଇ ହାତ, ଦୁଇ ଗୋଡ଼ରେ ଗୁରୁତର ଆଘାତ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତ 2 ମାସ ପୂର୍ବରୁ ବେଆଇନ ବାଲି ଚାଲାଣ ଖବର ପାଇ ରିପୋର୍ଟ ସଂଗ୍ରହ କରିଥିଲେ ସାମ୍ବାଦିକ। ସେହି ସମୟରେ କେତେକ ଯୁବକ ତାଙ୍କୁ ଧମକ ଚମକ ଦେଇଥିଲେ। ଏନେଇ ପୂର୍ବରୁ ସେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏହି ଅଭିଯୋଗକୁ ଗୁରୁତ୍ୱ ନ ଦେଇ ତାଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ନଥିଲେ। ଗତକାଲି ରାତିରେ ଆରିତ ରିପୋର୍ଟିଂ ସାରି ବାଇକ୍ରେ ଘରକୁ ଫେରୁଥିବା ସମୟରେ କଟକର ବାଲିପାଟଣା ନିକଟରେ 5ରୁ 6 ଜଣ ଦୁର୍ବୃତ୍ତ ଲୁଚିକି ରହିଥିଲେ। ଦୁର୍ବୃତ୍ତମାନେ ଲୁହା ପାଇପ୍, ଠେଙ୍ଗା ଓ ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ସେ ପ୍ରାଣ ବିକଳରେ ଚିତ୍କାର କରୁଥିଲା ବେଳେ ଆକ୍ରମଣକାରୀକୁ ମୁକାବିଲା କରିବାକୁ କେହି ସାହସ କରିନଥିଲେ। ଜୀବନ ବଞ୍ଚାଇବା ପାଇଁ ସାମ୍ବାଦିକ ଜଣଙ୍କ ନିକଟରେ ଥିବା ଘର ଭିତରକୁ ପଶି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସାମ୍ବାଦିକଙ୍କୁ ଗାଳିଗୁଲଜ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଆରିତଙ୍କୁ ତାଙ୍କ ପରିବାର ସଦସ୍ୟ ଓ ସାହି ଲୋକ ଉଦ୍ଧାର କରି ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ। ଖବର ପାଇ କଟକର ପ୍ରମୁଖ ଗଣମାଧ୍ୟମ ସଂସ୍ଥାର ସଦସ୍ୟମାନେ ପହଞ୍ଚିଥିଲେ। ସାମ୍ବାଦିକଙ୍କ ଉପରେ ଏପରି ଆକ୍ରମଣକୁ ସେମାନେ ଦୃଢ଼ ନିନ୍ଦା କରିବା ସହ କଠୋର କାର୍ଯ୍ୟାନୁଷ୍ଠାନକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବରଓଡ଼ିଶା।